ସାଇକେଲ ଆରୋହୀକୁ ପିଟିଲା ବାଇକ୍, ଦୁଇ ବାଇକ୍ ଆରୋହୀ ଗୁରୁତର, କେନ୍ଦୁଝର ହସ୍ପିଟାଲକୁ ସ୍ଥାନାନ୍ତରିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ମଣ୍ଡୁଆ ଗ୍ରାମ ନିକଟ ଦେଓନଦୀ ପୋଲ ପାଖରେ ଆଜି ରାତି 9ଟା 30 ସମୟରେ ଏକ ସାଇକେଲ ଆରୋହୀକୁ ଏକ ବାଇକ୍ ଧକ୍କା ଦେବା ଫଳରେ ତିନି ଜଣ ଗୁରୁତରଙ୍କୁ 108 ଯୋଗେ କରଞ୍ଜିଆ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଅଣାଯାଇଛି। ଘଟଣାରୁ ଜଣାଯାଏ ଯେ ଆଜି ସନ୍ଧ୍ୟାରେ ସାଇକେଲ ଯୋଗେ ନିଜ ଗ୍ରାମକୁ ମଣ୍ଡୁଆକୁ ଭରତ ନାୟକ, ବୟସ 65, ଫେରୁଥିବା ସମୟରେ ପଛପଟୁ ବାଇକ୍ ଧକ୍କା ଦେବା ଫଳରେ ଛିଟିକି ପଡ଼ିଥିଲେ। ତେବେ ଦୁର୍ଘଟଣା ଘଟାଇଥିବା ବାଇକ୍ ଆରୋହୀ ସାହାରାପଡ଼ା ଥାନା ଶଙ୍ଖୁଆ ଗ୍ରାମର ମଧୁସୂଦନ ଦେହୁରୀ, ବୟସ 22 ବର୍ଷ, ରଞ୍ଜିତ ଦେହୁରୀ, ବୟସ 23 ବର୍ଷ ବୋଲି ଜଣାପଡ଼ିଛି। ବାଇକ୍ ଆରୋହୀ ପଛପଟୁ ଧକ୍କା ଦେବା ଫଳରେ ସାଇକେଲ ଆରୋହୀ ଆହତ ହୋଇଥିବା ବେଳେ ଗୁରୁତର ତିନି ଜଣଙ୍କୁ 108 ଯୋଗେ କରଞ୍ଜିଆ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଆଣିବା ପରେ ବାଇକ୍ ଆରୋହୀ ଦୁଇ ଜଣ ଅବସ୍ଥା ଗୁରୁତର ହେବାରୁ ଡକ୍ଟର ସେମାନଙ୍କୁ କେନ୍ଦୁଝର ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।